ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ କ୍ଲାସର ସପ୍ତମ ଅଧ୍ୟାୟ ତାପ ଏବଂ ଏହାର ମାପର ପ୍ରଶ୍ନ ଉତ୍ତର କରିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ଆସ, ଆମ ଶିକ୍ଷଣର ଅଭିବୃଦ୍ଧି କରିବା। 1 ନମ୍ବର ଦେଖ, ଜଣେ ସୁସ୍ଥ ମଣିଷର ସାଧାରଣ ତାପମାତ୍ରା ପାଖାପାଖି ଡ୍ୟାସ୍ ହେବ। 98.6 ଡିଗ୍ରୀ ସେଲସିୟସ, ଖରେ 37.0 ଡିଗ୍ରୀ ସେଲସିୟସ, ଗ 32.0 ଡିଗ୍ରୀ ସେଲସିୟସ, ଘ 27.0 ଡିଗ୍ରୀ ସେଲସିୟସ। ତାର କରେକ୍ଟ ଆନ୍ସର ହେଉଛି 37.0 ଡିଗ୍ରୀ ସେଲସିୟସ। ଏବେ 2 ନମ୍ବର ଦେଖନ୍ତୁ, 37 ଡିଗ୍ରୀ ସେଲସିୟସ ତାପମାତ୍ରା ଇକ୍ୱାଲ ଟୁ ଡ୍ୟାସ୍। ତା ଅପସନରେ ଦେଲା 97.4 ଡିଗ୍ରୀ ଫାରେନହାଇଟ୍, ଖ 97.6 ଡିଗ୍ରୀ ଫାରେନହାଇଟ୍, ଗ 98.4 ଡିଗ୍ରୀ ଫାରେନହାଇଟ୍, ଘ 98.6 ଡିଗ୍ରୀ ଫାରେନହାଇଟ୍। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଘ, 9.80 ଡିଗ୍ରୀ ଫାରେନହାଇଟ୍। ଏବେ 3 ନମ୍ବର ଦେଖନ୍ତୁ, ଖାଲି ସ୍ଥାନ ଗୁଡ଼ିକ ପୂରଣ କର। କ, ଏକ ବସ୍ତୁର ଉଷ୍ମତା ବା ଥଣ୍ଡାପଣ ତାହାର ଡ୍ୟାସ୍ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ତ ଉତ୍ତର କ'ଣ ହେବ ନା ଏହାର ତାପମାତ୍ରା ଦ୍ୱାରା ନିର୍ଦ୍ଧାରଣ କରାଯାଏ। ଖ କହିଲା, ବରଫ ପାଣିର ତାପମାତ୍ରା ଡ୍ୟାସ୍ ଥର୍ମୋମିଟର ଦ୍ୱାରା ମାପ କରାଯାଇ ପାରିବ ନାହିଁ। ଆର ଆନ୍ସର ହେଲା ଜ୍ୱର ମାପକ ଥର୍ମୋମିଟର ବା କ୍ଲିନିକାଲ ଥର୍ମୋମିଟର ଦ୍ୱାରା ଏହା ମାପ କରାଯାଇ ପାରିବ ନାହିଁ। ଗ, ତାପମାତ୍ରାର ଏକକ ହେଉଛି ଡ୍ୟାସ୍। ତାପମାତ୍ରାର ଏକକ ଆମର କ'ଣ? ସେଲସିୟସ। 4 ନମ୍ବର ଦେଖ, ବିଜ୍ଞାନାଗାର ଥର୍ମୋମିଟର ପରିସରରେ ସାଧାରଣ ଡ୍ୟାସ୍ ହୋଇଥାଏ। ତ କ ଅପସନ୍ 10 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସ, ଖ -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ଅପସନ୍ ଗ 32 ଡିଗ୍ରୀ ସେଲସିୟସ 45 ଡିଗ୍ରୀ ସେଲସିୟସ, ଅପସନ୍ ଖ 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ। ତ ରାଇଟ୍ ଆନ୍ସର ହେଉଛି ଖ, -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ। 5 ନମ୍ବର, ଚିତ୍ରରେ ଦର୍ଶାଯାଇଥିବା ଭଳି ଜଳର ତାପମାତ୍ରା ମାପିବା ପାଇଁ ଚାରିଜଣ ଶିକ୍ଷାର୍ଥୀ ଏକ ବିଜ୍ଞାନାଗାରରେ ଥର୍ମୋମିଟର ବ୍ୟବହାର କରିଥିଲେ। ତାପମାତ୍ରା ମାପିବା ପାଇଁ କିଏ ଠିକ୍ ଉପାୟ ଅବଲମ୍ବନ କରିଛି ବୋଲି ତୁମେ ଭାବୁଛ? ଛାତ୍ର 1, ଖରେ ଗଲେ ଛାତ୍ର 2, ଛାତ୍ର 3, ଛାତ୍ର 4। ତ ରାଇଟ୍ ଆନ୍ସର ଆମର କ'ଣ ହେଉଛି? ଅପସନ୍ ଘ, ଛାତ୍ର। ଏଇଠି ଦେଖ, ଚିତ୍ର ତାଙ୍କ ଦେଇଦେଇଛି। 6 ନମ୍ବର, ନିମ୍ନଲିଖିତ ତାପମାତ୍ରା ଦେଖେଇବା ପାଇଁ ଥର୍ମୋମିଟର ଚିତ୍ରରେ ନାଲ ରଙ୍ଗ ଦିଅ। ଏବେ ଦେଖିବା ତାର ଉତ୍ତର କ'ଣ। ତ 6 ନମ୍ବର କିଛି ନାହିଁ, ଏଠି ଥର୍ମୋମିଟର ଗୁଡ଼ାକ ଦିଆଯାଇଛି, ତାକୁ ତମେ ମାନେ କ'ଣ କରିବ ନା ନାଲ ରଙ୍ଗ ଦେଇପାରିବ। ଏବେ ଆମେ 7 ନମ୍ବର ଦେଖିବା। ଚିତ୍ରରେ ଦର୍ଶାଯାଇଥିବା ଥର୍ମୋମିଟରର ଅଂଶକୁ ନିରୀକ୍ଷଣ କର ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଠି ଦେଖ ଥର୍ମୋମିଟରକୁ। କରେ କ'ଣ କହିଲା? ଏହା କେଉଁ ପ୍ରକାର ଥର୍ମୋମିଟର? ତ ଉତ୍ତର କ'ଣ ହେବ? ଏହା ଏକ ବିଜ୍ଞାନାଗାର ଥର୍ମୋମିଟର। ଘ କଲା, ଥର୍ମୋମିଟର ପାଠ୍ୟାଙ୍ଗ କେତେ ସୂଚାଇଛି? ଉତ୍ତର କ'ଣ ହେବ? ଥର୍ମୋମିଟର ପାଠ୍ୟାଙ୍ଗ 26 ଡିଗ୍ରୀ ସେଲସିୟସ ସୂଚାଇଛି। ଗ, ଏହି ଥର୍ମୋମିଟର ମାପି ପାରୁଥିବା ସର୍ବନିମ୍ନ ତାପମାତ୍ରା କେତେ? ନା ଏହି ଥର୍ମୋମିଟର ମାପି ପାରୁଥିବା ସର୍ବନିମ୍ନ ତାପମାତ୍ରା ହେଉଛି -10 ଡିଗ୍ରୀ ସେଲସିୟସ। ଏଇଠି ପ୍ରିଣ୍ଟ ଟିକେ ମିଷ୍ଟେକ୍ ଅଛି। ଏଇଟା ହେଉଛି ଆମର 8 ନମ୍ବର, କିନ୍ତୁ ଏଇଠି 9 ନମ୍ବର ଲେଖିଦେଇଛି। ତ ଚାଲନ୍ତୁ, ଆମେ ତା କ୍ୱେଶ୍ଚିନ୍ ଆନ୍ସର କରିବା। ବୈଷ୍ଣବୀ ଅସୁସ୍ଥ ଥିବାରୁ ସ୍କୁଲ ଯାଇନାହିଁ। ସାରଣୀ ଅନୁଯାୟୀ ତାଙ୍କ ମା 3 ଦିନ ଧରି ତାଙ୍କ ଶରୀରର ତାପମାତ୍ରା ଲେଖି ରଖିଛନ୍ତି। ସାରଣୀରେ ବୈଷ୍ଣବୀ ଶରୀରର ତାପମାତ୍ରାର ରେକର୍ଡ ତାପମାତ୍ରା। ଦିବସ ସକାଳ 7ଟା, ପୂର୍ଣ୍ଣାଙ୍ଗ 10ଟା, ଅପରାହ୍ନ 1, ଅପରାହ୍ନ 4ଟା, ସନ୍ଧ୍ୟା 7ଟା ଏବଂ ରାତି 10ଟା। ତ ପ୍ରଥମ ଦିନ ସକାଳ 7ଟାରେ 38.0 ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା। ପୁନଃ 10ଟା ସମୟରେ କେତେ ଥିଲା ନା 37.8 ଡିଗ୍ରୀ ସେଲସିୟସ ଥିଲା। ଗୋଟେ ସମୟରେ 38.0 ଡିଗ୍ରୀ ସେଲସିୟସ ଥିଲା। ଅପରାହ୍ନ 4ଟାରେ 38.0 ଡିଗ୍ରୀ ସେଲସିୟସ ଥିଲା ଏବଂ ସନ୍ଧ୍ୟା 7ଟାରେ 40.0 ଡିଗ୍ରୀ ସେଲସିୟସ ଥିଲା ଏବଂ ରାତି 10ଟାରେ 39.0 ଡିଗ୍ରୀ ସେଲସିୟସ ଥିଲା। ଦ୍ୱିତୀୟ ଦିନ ସକାଳ 7ଟାରେ ଥିଲା 38.6 ଡିଗ୍ରୀ ସେଲସିୟସ।
ପୂର୍ଣ୍ଣାହରେ 10ଟା ମଧ୍ୟରେ କେତେ ଥିଲା ନା 38.8 ଡିଗ୍ରୀ ସେଲସିୟସ୍। ଅପରାହ୍ନ 1ଟାରେ 39.0 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ଅପରାହ୍ନ 4ଟାରେ 39.0 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ସନ୍ଧ୍ୟା 7ଟାରେ 39.0 ଡିଗ୍ରୀ ସେଲସିୟସ୍ ଥିଲା। ରାତି 10ଟାରେ ମଧ୍ୟ 38.0 ଡିଗ୍ରୀ ସେଲସିୟସ୍ ଥିଲା। ତୃତୀୟ ଦିନର ସକାଳ 7ଟାରେ ଥିଲା 37.6 ଡିଗ୍ରୀ ସେଲସିୟସ୍, 10ଟା ସମୟରେ 37.4 ଡିଗ୍ରୀ ସେଲସିୟସ୍, ଅପରାହ୍ନ 1ଟାରେ 37.2 ଡିଗ୍ରୀ ସେଲସିୟସ୍ ଏବଂ ଅପରାହ୍ନ 4ଟାରେ 37.0 ଡିଗ୍ରୀ ସେଲସିୟସ୍ ଏବଂ ସନ୍ଧ୍ୟା 7ଟାରେ 36.8 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ରାତି 10ଟାରେ 36.6 ଡିଗ୍ରୀ ସେଲସିୟସ୍ ଥିଲା। ତ ପ୍ରଶ୍ନ କ କଲା କି ବୈଷ୍ଣବିକ ସର୍ବୋଚ୍ଚ ତାପମାତ୍ରା କେତେ ଥିଲା? ତାହାର ଉତ୍ତର କ'ଣ ହେବ ନା ବୈଷ୍ଣବିକ ସର୍ବୋଚ୍ଚ ତାପମାତ୍ରା 40.0 ଡିଗ୍ରୀ ସେଲସିୟସ୍ ଥିଲା। ଖ କହିଲା, କେଉଁ ଦିନ କେଉଁ ସମୟରେ ବୈଷ୍ଣବିକ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା? ପ୍ରଥମ ଦିନ, ଉତ୍ତର ହେଲା ପ୍ରଥମ ଦିନ ସନ୍ଧ୍ୟା 7ଟା ସମୟରେ ବୈଷ୍ଣବିକ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା। ଗରେ କ୍ୱେଶ୍ଚିନ୍ ଗଲା, କେଉଁ ଦିନ ବୈଷ୍ଣବିକ ତାପମାତ୍ରା ସ୍ୱାଭାବିକ ହୋଇଥିଲା? ଏହାର ଉତ୍ତର ଦେଖନ୍ତୁ, ତୃତୀୟ ଦିନ ବୈଷ୍ଣବିକ ତାପମାତ୍ରା ସ୍ୱାଭାବିକ ହୋଇଥିଲା। ଏବେ ଆମେ 10 ନମ୍ବର କରିବା, ସରି, 10 ନମ୍ବର କହିଲେ ଏଇଟା ହେବ 9 ନମ୍ବର। ଯଦି ତୁମକୁ ତାପମାତ୍ରା 22.5 ଡିଗ୍ରୀ ସେଲସିୟସ୍ ମାପିବାକୁ ପଡ଼ିବ, ତେବେ ତୁମେ ନିମ୍ନଲିଖିତ ତିନୋଟି ଥର୍ମୋମିଟର ମଧ୍ୟରୁ କେଉଁଟି ବ୍ୟବହାର କରିବ ବୁଝାଅ। ତ ଚାଲନ୍ତୁ ଦେଖିବା ଥର୍ମୋମିଟର। ତ ଏଇଠି ଦେଖନ୍ତୁ, ତିନୋଟି ଯାକ ଥର୍ମୋମିଟର ଦେଇଦେଇଛି। ଏବେ ଆମେ କେଉଁଟି ବ୍ୟବହାର କରିବା ଏବଂ ଏହାକୁ ବୁଝେଇବା। ତ ଆମେ କ'ଣ ଲେଖିବା ନା ତିନୋଟି ଥର୍ମୋମିଟର ମଧ୍ୟରୁ ଥର୍ମୋମିଟର ଖଟି ବ୍ୟବହାର କରିବୁ, କାରଣ ଏହାର ପ୍ରତି 1 ଡିଗ୍ରୀ ସେଲସିୟସ୍ ପାଇଁ ଦୁଇଟି ଛୋଟ ବଡ଼ ଘର ବ୍ୟବହାର କରାଯାଇଛି। ଏବେ ଆମେ 11 ନମ୍ବର କରିବା। ଚିତ୍ରରେ ଥର୍ମୋମିଟର ଦ୍ୱାରା ଦର୍ଶାଯାଇଥିବା ତାପମାତ୍ରା ହେଉଛି। ତ ଦେଖନ୍ତୁ, ଚିତ୍ରରେ ଏଇଠି କ'ଣ ଥର୍ମୋମିଟରଟି ଦର୍ଶାଇ ଦେଇଛି। ତ 28.0 degree Celsius, 27.5 degree Celsius, 26.5 degree Celsius, 25.3 degree Celsius. ଏହାର ଆନ୍ସର କ'ଣ ହେବ ନା 27.5 ଡିଗ୍ରୀ ସେଲସିୟସ୍। ଏବେ 12 ନମ୍ବରଟି ଦେଖନ୍ତୁ। ଏକ ବିଜ୍ଞାନାଗାର ଥର୍ମୋମିଟରରେ 0 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସ୍ ମଧ୍ୟରେ 50ଟି ବିଭାଗ ରହିଥାଏ। ଏହି ଥର୍ମୋମିଟରର ପ୍ରତ୍ୟେକ ଭାଗ କ'ଣ ମାପ କରେ? ଚାଲନ୍ତୁ ଏହାର ଉତ୍ତର ଦେଖନ୍ତୁ। ଏଠି ନେକ୍ସଟ କ୍ୱେଶ୍ଚନ 13 ନମ୍ବର ଦେଲା, ଏକ ଥର୍ମୋମିଟର ସ୍କେଲ ଅଙ୍କନ କର ଯେଉଁଥିରେ ସର୍ବନିମ୍ନ ଭାଗର ପାଠ୍ୟାଙ୍କ 0.5 ଡିଗ୍ରୀ ସେଲସିୟସ୍ ହୋଇଥିବ। ତୁମେ କେବଳ 10 ଡିଗ୍ରୀ ସେଲସିୟସରୁ 20 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥିବା ଭାଗକୁ ଅଙ୍କନ କରିପାରିବ। ଉତ୍ତର ହେଲା, ଛାତ୍ରଛାତ୍ରୀମାନେ ନିଜେ ଅଙ୍କନ କରିବେ। ଏଇଟା ତମେମାନେ ନିଜେ ଅଙ୍କନ କରିପାରିବ ଚାହିଁଲେ। ତ ଏଥିରେ ସେମିତି କିଛି କରିବାକୁ ପଡ଼ିବନି। 14 ନମ୍ବର ଦେଖ, କେହି ଜଣେ ତୁମକୁ କହୁଛନ୍ତି ଯେ ତାଙ୍କୁ 101 ଡିଗ୍ରୀ ଜ୍ୱର ହେଇଛି। ଏହା କେଉଁ ସ୍କେଲ ବା ସେଲସିୟସ୍ ଫାରେନହାଇଟକୁ ବୁଝାଇବ? ତା ଉତ୍ତର କଲା, 101 ଡିଗ୍ରୀ ଜ୍ୱର ହୋଇଛି, ଅର୍ଥାତ୍ ଏହା ଫାରେନହିଟକୁ ବୁଝାଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କ ଉତ୍ତର ଦରକାର, ତାହେଲେ ଆମର ସ୍କ୍ରିନରେ ଭିଜିବୁଲ୍ ହେଉଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ବି ନେଇପାରିବେ। ରହୁଛି।